ଖୋର୍ଦ୍ଧା ମୁକୁନ୍ଦପ୍ରସାଦ ଗୋଷ୍ଠୀ ସଂଘର୍ଷ ଘଟଣା। ଖୋର୍ଦ୍ଧାରେ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ୧୬୩ ଧାରା ଲାଗୁ ହୋଇଥିବାରୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଖୋର୍ଦ୍ଧା ସହରରେ ଥିବା ପିଏନ କଲେଜ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି। ଖୋର୍ଦ୍ଧା ସହରରେ ୧୫ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁକୁନ୍ଦପ୍ରସାଦ ଅଞ୍ଚଳର ସ୍ଥିତି ସ୍ୱାଭାବିକ ରହିଛି। ୫ଟି ୱାର୍ଡର ଲୋକେ ଭୟଭୀତ ହୋଇ ରହିଛନ୍ତି। ୧, ୨, ୩, ୨୧ ଓ ୨୨ ନମ୍ବର ୱାର୍ଡରେ ବିଏନ୍ଏସ୍ଏସ୍ ୧୬୩ ଧାରା ଜାରି କରିଛି ପ୍ରଶାସନ। ୫ ଜଣରୁ ଅଧିକ ଲୋକ ଏକାଠି ନ ହେବାକୁ ଦିଆଯାଇଛି ନିର୍ଦ୍ଦେଶ। ଦିନ ଦୁଇ ପହରରେ ଖୋର୍ଦ୍ଧା ମୁକୁନ୍ଦପ୍ରସାଦରେ ହତ୍ୟାକାଣ୍ଡ ଘଟିଥିଲା। ମହମ୍ମଦ ସାଜିଦକୁ ସଂଘବଦ୍ଧ ଭାବେ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଦୁଇ ଗୋଷ୍ଠୀ ଭିତରେ ପୂର୍ବ ତିକ୍ତତାରୁ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ ପରେ ମୃତକଙ୍କ ଗୋଷ୍ଠୀ ଟାୟାର ଜାଳି ବିଭିନ୍ନ ରାସ୍ତାରୋକ କରିଥିଲେ। ଅନେକ ଘର ଓ ଗାଡ଼ି ଭଙ୍ଗାରୁଜା ହୋଇଛି। କିଛିଦିନ ତଳେ ଖୋର୍ଦ୍ଧା ଛଣଗିରିରେ ମଧ୍ୟ ହୋଇଥିଲା ଗୋଷ୍ଠୀ ବିବାଦ। କୁହୁଡ଼ିରେ ମଧ୍ୟ ଦୁଇ ଗୋଷ୍ଠୀ ଭିତରେ ସମାନ ବିବାଦ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଆଜି ଚିତ୍ର କ'ଣ ରହିଛି ଖୋର୍ଦ୍ଧା ମୁକୁନ୍ଦପ୍ରସାଦରେ? କାହିଁକିନା କିଛି ଛାତ୍ରଛାତ୍ରୀ କଲେଜର ହଷ୍ଟେଲ ଛାଡ଼ୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣଙ୍କ ପାଖରେ ଅପଡେଟ୍ କ'ଣ ଅଛି ଶୁଭ୍ରାଂଶୁ?
ଶୁଭଶ୍ରୀ, ଆମେ ବର୍ତ୍ତମାନ ଅଛୁ ୨ ନମ୍ବର ୱାର୍ଡରେ, ଯୋଉ ୧ ନମ୍ବର, ୨ ନମ୍ବର, ୩ ନମ୍ବର, ୨୧ ନମ୍ବର, ୨୨ ନମ୍ବର, ଯୋଉ ମୁକୁନ୍ଦପ୍ରସାଦର ସଂଲଗ୍ନ ମ୍ୟୁନିସିପାଲିଟିର ୫ଟା ୱାର୍ଡ, ଯୋଉଠି ୧୬୩ ଧାରା ଲାଗୁ କରାଯାଇଛି। ସେଠି କୌଣସି ଯାନବାହନ ଯିବା ଆସିବା କରିପାରିବ ନାହିଁ, ବାଣ ବୋମା ଏସବୁ ଫୋପାଡ଼ି ପାରିବ ନାହିଁ, ଶୋଭାଯାତ୍ରା କରିପାରିବ ନାହିଁ, ୫ ଜଣ ଏକାଠି ହେଇପାରିବ ନାହିଁ। କିନ୍ତୁ ସବୁଠୁ ଶୁଭଶ୍ରୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଅଞ୍ଚଳରେ ଯାଉଛି ପ୍ରାଣନାଥ ମହାବିଦ୍ୟାଳୟ। ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ହଷ୍ଟେଲ କଲେଜ ଖୋଲିଲା, କିନ୍ତୁ ହଷ୍ଟେଲରେ ଯୋଉ ଛାତ୍ରଛାତ୍ରୀ ଥିଲେ ସେମାନେ ଆଜି ହଷ୍ଟେଲ ଛାଡୁଛନ୍ତି, କାହିଁକିନା କଲେଜ ଆଜି ବନ୍ଦ ଥିଲା, ବନ୍ଦ ରହିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜ ବର୍ତ୍ତମାନ ବନ୍ଦ ଥିଲା। ଏବଂ କୌଣସି ପ୍ରକାର ପରିସ୍ଥିତିକି ମୁକାବିଲା କରିବା ପାଇଁ ୧୩ଟି ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ, ୧୫ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସେମାନେ ବର୍ତ୍ତମାନ ଆସିକି ବିଭିନ୍ନ ଜାଗାରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରୁଛନ୍ତି। ଅନ୍ୟ ପକ୍ଷରେ ଆମେ ଦେଖିବା, ଆଜି ଘଟଣାକୁ ୩ ଦିନ ହେଲା, ୪୮ ଘଣ୍ଟା ପୁରିଲା, ୩ ଦିନ ହେଲା। ୩ ଦିନ ପରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଯେ ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ ସେ ଖଣ୍ଡାରେ ଯେତେବେଳେ ହାଣିକି ଦୁର୍ବୃତ୍ତ ଖସିକି ପଳାଇଲା, ତାକୁ ଧରିବା ପାଇଁ ପୋଲିସର କଣ ଉଦ୍ୟମ ରହିଛି? ଅନ୍ୟପଟେ ଅଭିଯୋଗ, ୪ଟି ଅଭିଯୋଗ ବର୍ତ୍ତମାନ ଶିଳ୍ପାଞ୍ଚଳ ଥାନାରେ ଦାୟର କରାଯାଇଛି ବିଭିନ୍ନ ଗୋଷ୍ଠୀ ତରଫରୁ ଏବଂ ଯିଏ ମୃତକ ତା ପରିବାର ପକ୍ଷରୁ ୪ଟି ଏଫଆଇଆର ବର୍ତ୍ତମାନ ମଧ୍ୟ ଦାୟର କରାଯାଇଛି। ପୋଲିସ ବର୍ତ୍ତମାନ ଯାହା ଏସପି କହିବା କଥା ଯେ ଆମେ ବର୍ତ୍ତମାନ ଟିମ୍ ଗଠନ କରିଛୁ ଏବଂ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଯାହା ଆମ ପାଖରେ ସୂଚନା ମିଳୁଛି, ଯାହା ଏସପିଙ୍କ କହିବା କଥା, ଆଜି ସନ୍ଧ୍ୟା ସୁଦ୍ଧା ବୋଧହୁଏ ଦୁର୍ବୃତ୍ତମାନେ ଧରା ପଡ଼ିଯିବେ। ଅନ୍ୟପକ୍ଷରେ ବର୍ତ୍ତମାନ ଇଏ ଅଞ୍ଚଳକୁ କିଭଳି ଭାବରେ ସ୍ୱାଭାବିକ ଶାନ୍ତି ଫେରାଇ ଆସିବ, କାହିଁକିନା ହଷ୍ଟେଲ, ସ୍କୁଲ, କଲେଜ ସବୁ ପିଲାମାନେ ଯିବେ ଏବଂ ଆଗକୁ ରହୁଛି ପର୍ବପର୍ବାଣୀ ସବୁ ରହୁଛି, ଯିବା ଆସିବା ସବୁ ରହିବ। ଏଠି ଯୋଉ ଲୋକମାନେ ବାସ କରୁଛନ୍ତି, ୨ ନମ୍ବର ହଉ, ୩ ନମ୍ବର ହଉ, ମୁକୁନ୍ଦପ୍ରସାଦ, ଦଧିବାମନ ସାହି, ପୋଡ଼ା ସାହି, ଏଠି ଯୋଉ ସାଧାରଣ ଲୋକମାନେ ବାସ କରୁଛନ୍ତି, ସେମାନେ ସମସ୍ତେ କିଏ ବ୍ୟବସାୟ କରୁଛି, କିଏ ଚାକିରି କି ଯାଉଛି, ସେମାନେ ବର୍ତ୍ତମାନ ତାଙ୍କ ଘରକୁ ଯିବା ଆସିବା ଏସବୁ ବର୍ତ୍ତମାନ ୩ ଦିନ ହେଲା ଠପ୍ ହେଇଯାଇଛି। ୩ ଦିନ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିଲା, କିନ୍ତୁ ଆଜି ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲିଛି। ତେଣୁ ଯିବା ଆସିବାକୁ ସେମାନେ କିଏ ଭୟ କରୁଛି, କିଏ ଭୟ କରୁନି, କାହା ନାଁରେ ଏଫଆଇଆର ଅଛି, କାହା ନାଁରେ ଏତଲା ଅଛି, ରହିଛି ନ ରହିଛି, ଏମିତି ବହୁତ ସନ୍ଦିନରେ ଅନେକ ଲୋକ ବର୍ତ୍ତମାନ ରହିଛନ୍ତି। କିନ୍ତୁ ପୋଲିସ ସେ ଦିଗରେ ଉଦ୍ୟମ ଜାରି ରଖିଛି। ଯଦି ପରିସ୍ଥିତି ସ୍ୱାଭାବିକ ଆସେ,
ଶୁଭ୍ରାଂଶୁ, ଲଗାତାର ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଏଭଳି ଗୋଷ୍ଠୀ କନ୍ଦଳ ବା ଗୋଷ୍ଠୀ ଗୋଷ୍ଠୀ ଭିତରେ ମାରପିଟ ଦେଖିବା ପାଇଁ ମିଳୁଛି। ପୂର୍ବରୁ ଛଣଗିରି କଥା କୁହନ୍ତୁ, ତା ପୂର୍ବରୁ ମଧ୍ୟ କୁହୁଡ଼ି, ଏଠି ମଧ୍ୟ ଗୋଷ୍ଠୀ ବିବାଦ ଦେଖିବା ପାଇଁ ମିଳିଥିଲା।
ନିଶ୍ଚିତ ଭାବରେ ଯୋଉ ଯୋଉ ଜାଗାରେ ଗତ ୨ ମାସ ହେଲା ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି, ସେ ଛଣଗିରି ହଉ, କୁହୁଡ଼ି ହଉ, ମୁକୁନ୍ଦପ୍ରସାଦ ହଉ, ଏସବୁ ଘଟଣା ପଛରେ କିଏ ରହିଛି, ଏସବୁ ଘଟଣା କୋଉଠୁ ସୃଷ୍ଟି ହେଲା, ତାହା ଜିଲ୍ଲା ପ୍ରଶାସନର କେବଳ ନୈତିକ ଦାୟିତ୍ୱ ନୁହଁ, ପ୍ରାଥମିକତା ଦାୟିତ୍ୱ ବୋଲି ସାଧାରଣରେ ବର୍ତ୍ତମାନ ମତ ପ୍ରକାଶ ପାଇଛି। ଯେ ପ୍ରଶାସନ ଚାହିଁଲେ ବୁଦ୍ଧିଜୀବୀ ମହଲ ହଉ, ରାଜନେତା ହଉ, ସମସ୍ତଙ୍କୁ ବର୍ତ୍ତମାନ ଏକାଠି କରିକି ବିଭିନ୍ନ ସ୍ଥାନରେ ଶାନ୍ତି କମିଟି ବସେଇକି ଆଗକୁ ଯେମିତି ଘଟଣା ନ ଘଟିବ, ସମସ୍ତେ ଯେମିତି ଖୋର୍ଦ୍ଧା ଶାନ୍ତ ଥିଲା, ଖୋର୍ଦ୍ଧା ହଉଛି ଭାଇଚାରାର ସହର, ଏଠି କେବେ ଅଶାନ୍ତ ନଥିଲା, କୌଣସି ଗୋଷ୍ଠୀ ବିବାଦ ନଥିଲା, କୌଣସି ଦଙ୍ଗା ହଙ୍ଗା କିଛି ନଥିଲା। ତେଣୁ କୌଣସି ପ୍ରକାର କିଏ କାହାକୁ ବ୍ୟକ୍ତିଗତ ଆକ୍ରୋଶ ରଖିଥିବ ତାକୁ ଛାଡ଼ିକି ଗୋଷ୍ଠୀ ସଂଘର୍ଷ କିଭଳି ନ ଘଟିବ, ସେଥିପାଇଁ ପ୍ରଶାସନର ନିହାତି ଦାୟିତ୍ୱ ନେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଶୁଭଶ୍ରୀ,
ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।